ଆସକା ପୌରାଞ୍ଚଳରେ ବିଜେଡିର ବିଜୟ ପରେ ଦେଖନ୍ତୁ ମନାଯାଉଛି ବିଜୟର ଶୋଭାଯାତ୍ରା। ଦେଖନ୍ତୁ କିଭଳି ବାଣ ଫୁଟାଇ କର୍ମୀମାନେ ମନାଉଛନ୍ତି ଶୋଭାଯାତ୍ରା। ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, କିଭଳି ପଟୁଆରରେ ବାଣ ଫୁଟାଇ ଶୋଭାଯାତ୍ରା ମନାଉଛନ୍ତି କର୍ମୀ, ବିଜେଡି କର୍ମୀ। ବହୁ ସମର୍ଥିତ କର୍ମୀଙ୍କ ସହିତ ନେଇ ବିନେତା ଯେଉଁ ଶୋଭାଯାତ୍ରା କରିଛନ୍ତି, ଦେଖନ୍ତୁ ସେଇ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ବିଜେଡ଼ିର ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏ ଥିଲେ ବିଜେଡ଼ିର ଆମର ବିନେତା ସ୍ୱାଇଁ, ତାଙ୍କ ପାଖରେ ଆମେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ? ଆଜି ଯେଉଁ ଆପଣ ବିଜୟ ଉତ୍ସବ ପାଳନ କରୁଛନ୍ତି, କ'ଣ ରହିବ ଆପଣଙ୍କର ମୁଦ୍ଦା? କ'ଣ ମୁଦ୍ଦାକୁ ନେଇକି ଆପଣ ଆଗକୁ ବଢ଼ିବେ?
ମୁଁ ଆସ୍କାବାସୀକୁ ଧନ୍ୟବାଦ ଦେଉଛି ଆଉ ମାନ୍ୟବର ନବୀନ ବାବୁକୁ ହେଲେ ମୁଁ ହୃଦୟ ସେ କୃତଜ୍ଞ ଜଣାଉଛି और ମୋ ଏମପି ମା और ପ୍ରମିଳା ମାକୁ ହେଲେ ଧନ୍ୟବାଦ ଦେଉଛି।
ଆଗକୁ କ'ଣ ମୁଦ୍ଦା ନେଇକି ଆପଣ ଯିବେ?
ଆଗକୁ ମୁଦ୍ଦା ଅଛି जो ଆସ୍କାବାସୀ की जो ରୋଡ ପ୍ରୋବ୍ଲେମ और जो ପଟ୍ଟା ସମସ୍ୟା, ଏଇ ଯାକୁ ମୁଦ୍ଦା ନେଇକି ମୁଁ ଆଗକୁ ନେବା ପାଇଁ ଚାହେଁ।
ମ୍ୟାଡ଼ାମ୍, ଆଗକୁ ଆସିକାରେ ବନ୍ୟାର ସମସ୍ୟା ବହୁତ ରହିଛି, ୟାକୁ ନେଇକି ଆପଣ କ'ଣ କହିବେ? ପିଟିସର ନାଳର ସମସ୍ୟା।
जो ବନ୍ୟା ଟିପସ ସାର जो ସମସ୍ୟା ଅଛି, ମୁଁ ସେଇଟାକୁ ନବୀନ ବାବୁକୁ ଆଗରେ ପ୍ରସ୍ତାବ ରଖିବି।
ମ୍ୟାଡ଼ାମ୍, ପୁଅଙ୍କ ଶାଶୁ ପୌରାଧ୍ୟକ୍ଷର ମାନେ ଚେୟାର ପୋଜିସନରେ ବସିଥିଲେ, ଆଜି ଆପଣ ବସିଛନ୍ତି, କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି। और ମୋ ଶାଶୁ କହିଲେ ସପନ ଥିଲା କି ତାଙ୍କ ବୋହୂ କ'ଣ ଚେୟାରମ୍ୟାନ୍ ୟା କ'ଣ ହେବେ। ମୁଁ ହୃଦୟ ସେ ମୋ ଶାଶୁକୁ ନମସ୍କାର କରୁଛି।
ଆପଣ ସମସ୍ତ ଶ୍ରେୟ ଆଜି କାହାକୁ ଦେବେ ବୋଲି ଭାବିଛନ୍ତି?
ସବୁଠୁ ଶ୍ରେୟ ମୋର ମୁଖ୍ୟମନ୍ତ୍ରୀକୁ ଶ୍ରେୟ ଦେଇ, ନବୀନ ବାବୁକୁ। ତାପରେ ମୋ ଶ୍ରେୟ ଯାଉଛି ମୋର ଇଏ ହଜବେଣ୍ଡ, ଆସ୍କାବାସୀକୁ। ତାପରେ ମୋ ଶ୍ରେୟ ଯାଉଛି ମୋ ହଜବେଣ୍ଡ।
ଆପଣମାନେ ଦେଖୁଥିଲେ ବିନେତା ସ୍ୱାଇଁଙ୍କର ପ୍ରତିକ୍ରିୟା ଯାହା ରହିଥିଲା। ଆସିକାରେ ଯେଉଁ ଆସିକା ଏନ୍ଏସିରେ ସର୍ବମୋଟ 18ଟି ୱାର୍ଡ଼ ରହିଥିବା ବେଳେ ଆଜି ବିଜେଡ଼ି ସେଥିମଧ୍ୟରୁ 14ଟି ୱାର୍ଡ଼କୁ ପ୍ରତ୍ୟାହାର କରିଛି। ତାପରେ ବାକି ରହିଲା ଯେଉଁ ଚାରୋଟି ୱାର୍ଡ଼, ସେଥିମଧ୍ୟରୁ ଦୁଇଟିରେ ସ୍ୱାଧୀନ ପ୍ରାର୍ଥୀ ଅକ୍ତିଆର କରିଥିବା ବେଳେ ଆଉ ଦୁଇଟିକୁ ବିଜେପି ଅକ୍ତିଆର କରିଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆସିକାର ଯିଏ ସାଂସଦ ପ୍ରମିଳା ମା, ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ ମା ପ୍ରମିଳା ମା? ମା, କ'ଣ କହିବେ, ଆଜି ଆପଣ ଯେଉଁ ଚେୟାରମ୍ୟାନ୍ ଅକ୍ତିଆର କରିଛନ୍ତି ଆସିକା ବିଜେଡ଼ିରୁ, କ'ଣ କହିବେ?
ଆସ୍କା ବିଜେଡିକି ଯେଉଁ ଚେୟାରମ୍ୟାନ୍ କରିଛି, ଆମର ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ କରିଛୁ। ଆମର ଆସ୍କାବାସୀ ସମସ୍ତେ ବହୁତ ଭୋଟ ଦେଇ ଆମର ବିନତୀ ମାକୁ ଆଗକୁ ନେବି ବହୁତ ସଂଖ୍ୟାରେ ଭୋଟ ଦେଲେ। ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବିନତୀ ଝିଅ ହେଲେ ଏନ୍ସି ନିଶ୍ଚୟ ଭାବରେ ତାଙ୍କର ସବୁ କ୍ଷେତ୍ରରେ ଆଗକୁ ନେବେ। ବନ୍ୟା, ବାତ୍ୟା, ନାଳ ଗାଡ଼ିଆକୁ ମଧ୍ୟ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ। ଆସିକା ସମସ୍ତଙ୍କର ସୁରକ୍ଷା ପାଇଁ ଅନୁରୋଧ କରି ସମସ୍ତଙ୍କୁ ନମସ୍କାର। ମୁଖ୍ୟମନ୍ତ୍ରୀକି ହେଲେ ଆମର ବହୁତ ବହୁତ ନମସ୍କାର।
ଆପଣମାନେ ଦେଖୁଥିଲେ ଏମ୍ପିଙ୍କର ପ୍ରତିକ୍ରିୟା ଯାହା ଥିଲା, ସମ୍ପୂର୍ଣ୍ଣ ରୂପେ ଆସିକାର ଯେଉଁ ଉନ୍ନତି ପାଇଁ ବୋଲିକି ସେ ମୁଦ୍ଦା ରଖିଥିଲେ। ବର୍ତ୍ତମାନ ବିନେତା ସ୍ୱାଇଁ ଯେଉଁ କହୁଥିଲେ, ଆସିକାର ଯାହା ସମସ୍ୟା ରହିଛି, ବନ୍ୟା ବାତ୍ୟାକୁ ଯେଉଁ ସମସ୍ୟା ରହିଛି, ତାର ଯେଉଁ ଟିପିସର ନାଳ ରହିଛି, ତାର ସମ୍ପୂର୍ଣ୍ଣ ରୂପେ ତାର ଗୋଟେ ବ୍ୟବସ୍ଥା କରିବେ। ଗଞ୍ଜାମ ଜିଲ୍ଲା ଆସ୍କାରୁ ବାଲ୍ମୀକି ବିଷୋୟୀ, ଓଡ଼ିଶା ଭାସ୍କର।